ଆଧୁନିକତାର ଜୀବନ ଭିତରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳେ। ଏହାରି ଭିତରେ ଆମେ ଭୁଲିଗଲେଣି ଆମର ସଂସ୍କୃତି ଆଉ ପରମ୍ପରା। ଆଉ ସେଇ ପରମ୍ପରା ଭିତରେ ପୌରାଣିକ ସଙ୍ଗୀତ ଏକ ଭିନ୍ନ ସ୍ୱାଦ, ଯାହା ମଣିଷକୁ ସର୍ବଦା ଭାବରେ ବାନ୍ଧି ରଖେ। ଆଜିର ଏହି ବିଜ୍ଞାନ ଯୁଗରେ ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ବାଦ୍ୟଯନ୍ତ୍ର ବାହାରିଲାଣି ଆଉ ଏହାକୁ ବଜାଇବା ଅତି ସହଜ। କିନ୍ତୁ ଏହାରି ଭିତରେ ହାରମୋନିୟମ, ଧୁଡ଼ୁକି, କେନ୍ଦ୍ରାବାଲା, ଚକୁଳିଆ ପଣ୍ଡା ବିଲୁପ୍ତ ପ୍ରାୟ। କିନ୍ତୁ ଆଜି ବି ଏହି ପାରମ୍ପରିକ ସଙ୍ଗୀତକୁ ନିର୍ଭର କରି କିଛି ପରିବାର ବଞ୍ଚିଛନ୍ତି। ଏମିତି ଏକ କେନ୍ଦରାର ସ୍ୱର ଶୁଣିଛୁ, ଯାହା ଆପଣ ମଧ୍ୟ ଶୁଣିଲେ ଭାବ ବିହ୍ୱଳ ହୋଇଯିବେ। ଖାଲି ସେତିକି ନୁହେଁ, ଏଇ ଶୁଣୁନାହାନ୍ତି, କେନ୍ଦରାର ସ୍ୱର ସହିତ କେମିତି ନିଜ ସ୍ୱରକୁ ମିଶାଇ ଗାଉଛନ୍ତି ଗୀତ।
ଭଜୁ କି ନା ରାମ ନାମରେ ରାଜନ, ବୋଲୁ କି ନା ରାମ ନାମ।
ଫୁଙ୍ଗୁଳା ପାଦ, ଶରୀରରେ ଗେରୁଆ ବସ୍ତ୍ର, କାନ୍ଧରେ କେନ୍ଦରା ପକାଇ ଗାଉଛନ୍ତି ସରିଭେଦର ଗୀତ। ଆଉ ଥରେ କାନରେ ପଡ଼ିଗଲେ କେନ୍ଦରାର ସ୍ୱର ସର୍ବାଙ୍ଗ ଶରୀରରେ ଖେଳିଯାଏ ଭାବର ଶିହରଣ। ଯେପରି ଯେତେ ବିଷଧର ସାପ ହେଉନା କାହିଁକି, ଯଦି ତା କାନରେ ପଡ଼ିଯାଏ ପଦ୍ମତୋଳାର ପଦ, ସାପ ମଧ୍ୟ ମଣିଷର ବୋଲ ମାନିଯାଏ। ସେହିପରି ମଣିଷ ଯେତେ ରାଗିଥାଉ, ଯଦି ତାର କାନରେ ପଡ଼ିଯାଏ ଏହି କେନ୍ଦରାର ସ୍ୱର ବା ସଙ୍ଗୀତର ସ୍ୱର, ତାର ସମସ୍ତ ରାଗ ଭୁଲିଯାଏ। ମଣିଷ ଯେପରି ବିନା ନିଶ୍ୱାସରେ ବଞ୍ଚିପାରେ ନାହିଁ, ସେହିପରି ବିନା ସଙ୍ଗୀତରେ ଜୀବନଟା ସ୍ୱାଦହୀନ। ଫଳରେ ଆମେ ଏହି ପୁରୁଣା ସଙ୍ଗୀତକୁ ବଞ୍ଚାଇବା ସହିତ ସରକାର ମଧ୍ୟ ଏହାକୁ ବଞ୍ଚାଇବାକୁ ଆନ୍ତରିକତାର ସହିତ ସହଯୋଗ କରିବା ଆବଶ୍ୟକ ରହିଛି। ଭୁବନେଶ୍ୱରରୁ ଧର୍ମଦତ୍ତ ପାଢ଼ୀଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।